ଦେଶର ରାଜଧାନୀ ଦିଲ୍ଲୀର ସିଙ୍ଘୁର ସୀମାନ୍ତରେ ଜଣେ ବ୍ୟକ୍ତିଙ୍କୁ ଅତ୍ୟନ୍ତ ଭୟଙ୍କର ଢଙ୍ଗରେ ହତ୍ୟା କରାଯାଇଛି। ତାଙ୍କ ହାତ କାଟି ଦିଆଯାଇଥିବା ବେଳେ ଚାଷୀମାନେ ଆନ୍ଦୋଳନ କରୁଥିବା ମୁଖ୍ୟ ଷ୍ଟେଜ୍ର କିଛି ଦୂରରେ ଥିବା ବ୍ୟାରିକେଡ୍ରେ ମୃତଦେହକୁ ଝୁଲାଇ ଦିଆଯାଇଛି। ଆଜି ସକାଳୁ ମୃତଦେହକୁ ଚାଷୀମାନେ ଦେଖିବା ପରେ ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଥିଲେ। ଏହି ଘଟଣାକୁ ଚାଷୀମାନେ ପ୍ରତିକ୍ରିୟାଶୀଳ ହୋଇ ଉଠିଛନ୍ତି। ସେମାନେ ପ୍ରଥମେ ପୋଲିସକୁ ଘଟଣାସ୍ଥଳକୁ ଛାଡ଼ିନଥିଲେ। ପରେ କୁଣ୍ଡଳି ପୋଲିସ ଷ୍ଟେସନର କର୍ମଚାରୀମାନେ ଶବକୁ ଜବତ କରି ନିକଟସ୍ଥ ହସ୍ପିଟାଲକୁ ନେଇଛନ୍ତି। ମୃତକ ଜଣକ ବୟସ 35 ବର୍ଷ, ହେଲେ ତାଙ୍କ ପରିଚୟ ସାର୍ବଜନୀନ କରାଯାଇଛି। ସେ ଚାଷୀ ଆନ୍ଦୋଳନରେ ସାମିଲ ଥିଲେ ନା ତାଙ୍କୁ କେଉଁଠି ହତ୍ୟା କରି ଏପରି ଚାଷୀ ଆନ୍ଦୋଳନ ସ୍ଥଳକୁ ଅଣାଯାଇଛି, ସେ କଥା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତେବେ ଏନେଇ ଘଟଣାର ତଦନ୍ତ କରୁଛି ଦିଲ୍ଲୀ ପୋଲିସ।